ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ତାହାର ଉତ୍ତର। କେଉଁଟି ଭାରତର ଏକମାତ୍ର ଜିଲ୍ଲା ଯାହାର ସୀମା ଚାରୋଟି ରାଜ୍ୟ ସହିତ ଯୋଡ଼ି ହୋଇ ରହିଛି? ଉତ୍ତର ସୋନଭଦ୍ର, ୟୁପି। ଶରୀରରେ କ୍ୟାଲସିୟମ ଅବଶୋଷଣ ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ଉତ୍ତର ଭିଟାମିନ୍ ଡି। ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଉତ୍ତର ଦିଲ୍ଲୀ। ଭାରତର ସବୁଠାରୁ ଦୀର୍ଘତମ ନଦୀବନ୍ଧ କେଉଁଟି? ଉତ୍ତର ହୀରାକୁଦ ଡ୍ୟାମ୍। ଭାରତର ସବୁଠାରୁ କ୍ଷୁଦ୍ରତମ ନଦୀବନ୍ଧର ନାମ କ'ଣ? ଉତ୍ତର ଚେରୁଥୋନି ଡ୍ୟାମ୍, କେରଳ। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର କିଷାନ କନ୍ୟା। ଭାରତର ଆର୍ଥିକ ରାଜଧାନୀ କାହାକୁ କୁହାଯାଏ? ଉତ୍ତର ମୁମ୍ବାଇ। ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର ସମୁଦ୍ରଗୁପ୍ତ। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଉତ୍ତର 1914। ନୀଳ ସହର କାହାକୁ କୁହାଯାଏ? ଉତ୍ତର ଯୋଧପୁର। ଭାରତୀୟ ସମ୍ବିଧାନରେ କେତୋଟି ଭାଷା ଅଛି? ଉତ୍ତର 22ଟି। ପ୍ରଥମ ଭାରତୀୟ ରୂପେ କିଏ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର ରବୀନ୍ଦ୍ରନାଥ ଟାଗୋର। ମିସାଇଲ ମ୍ୟାନ୍ କାହାକୁ କୁହାଯାଏ? ଉତ୍ତର ଡକ୍ଟର ଏପିଜେ ଅବଦୁଲ କାଲାମ। ଭାରତର ଦୀର୍ଘତମ ନଦୀର ନାମ କ'ଣ? ଉତ୍ତର ଗଙ୍ଗା। ଲୌହ ମାନବ ରୂପେ କିଏ ପରିଚିତ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ସବୁଠାରୁ ଦୀର୍ଘତମ ହ୍ରଦର ନାମ କ'ଣ? ଉତ୍ତର ଭେମ୍ବନାଦ, କେରଳ। ଥର୍ ମରୁଭୂମି କେଉଁଠାରେ ଅବସ୍ଥିତ? ଉତ୍ତର ରାଜସ୍ଥାନ। ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଉତ୍ତର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ହ୍ରଦର ଜିଲ୍ଲା କାହାକୁ କୁହାଯାଏ? ଉତ୍ତର ନୈନିତାଲ। ଭାରତର ସୀମା କେତୋଟି ଦେଶ ସହିତ ଯୋଡ଼ି ହୋଇ ରହିଛି? ଉତ୍ତର ସାତଟି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।